ପରିବେଶ ରାଧାମୟ ହୋଇଯାଇଛି ଆଜି ସଂଖାରୀ ସାହି ଗ୍ରାମ। ଗୋପାଳ ବଂଶର, ଯଦୁବଂଶର ସର୍ବଶ୍ରେଷ୍ଠ ପୁରୋଧା ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଶିଷରେ ମୁଁ ଆଜି ଆପଣଙ୍କ ଗହଣରେ ଉପସ୍ଥିତ ହୋଇଛି। ଏ ହେଉଛି ମୋର ସୌଭାଗ୍ୟ ଏବଂ ଗର୍ବ। ମୋ ସମ୍ମୁଖରେ ଉପସ୍ଥିତ ଆଜିର ଉଦୟମାନ ପ୍ରତିଭା, ସେମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଗହଣରେ ଅସ୍ତଗାମୀ ସୂର୍ଯ୍ୟ ସ୍ୱରୂପ ସମସ୍ତେ ମୋ ଠାରୁ ବୟୋଜ୍ୟେଷ୍ଠ। ସମ୍ପର୍କ ତାଙ୍କ ସହିତ ମୋର, ପ୍ରଶାନ୍ତ ଭାଇନା ଧରିତ୍ରୀ ସହିତ ମୋ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ମୁଁ ତାଙ୍କ ସହିତ ଜଡ଼ିତ ରହିଛି ଏବଂ ଆପଣଙ୍କ ଅଞ୍ଚଳର ପ୍ରଥମ କରି ଦାୟିତ୍ୱ ନେଲା ପରେ ଶ୍ରୀଯୁକ୍ତ ପ୍ରଶାନ୍ତ ଭାଇ ତାର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ କୈବର୍ତ୍ତ କୁଳ ତାର ବ୍ୟବସ୍ଥାକୁ ସାରା ଅଞ୍ଚଳରେ ପରିଚିତ କରିଛି। କେବଳ ବାବୁଲି ଭାଇ ତା ନାଁକୁ ପରିଚୟ କରିଲେ ଏ ସଂଖାରୀ ସାହିର ସମସ୍ତ ଗ୍ରାମବାସୀ ବାଳଙ୍କର ପରିଚୟ ଆଜି ଜଗତସିଂହପୁର ଜିଲ୍ଲାରେ ନିଶ୍ଚିତ ଭାବରେ କରିଛନ୍ତି ବୋଲି ଆମେ ଗର୍ବିତ ହେବା ଆବଶ୍ୟକତା ରହିଛି। ମୁଁ ଏତିକି କହିବାକୁ ଏ ଯେଉଁଭଳି ଭାବରେ ଆପଣମାନଙ୍କ ପାଖରେ ପହଞ୍ଚି ଆପଣମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ କୋଟି ପ୍ରଣାମ।
ସଂସ୍କୃତି ନିଶ୍ଚିତ ଭାବରେ କେଉଁ କୂଳଠାରୁ ପଲ୍ଲୀ ପର୍ଯ୍ୟନ୍ତ ଲୟ କରିବ। ମୁଁ ଏତିକି କହୁଛି, ଆଉ ତା କଣ କହିବି?